ସୋମବାର ଦିନର ଭିଡ଼ିଓଟା ଟାଇମ୍ ହେଉନଥିଲା, ସେଥିଲାଗି ଛାଡ଼ି ନଥିଲି। ଏଇଠି ମନ୍ଦିରକୁ ପଳେଇ ଆସିଥିଲି ରୋଷେଇବାସ ସାରିକି। ଏଇଠି ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ଯାଇଥିଲୁ ରାଧାକୃଷ୍ଣଙ୍କ ମନ୍ଦିରକୁ। ମନ୍ଦିର ତ ସେ ପାଖରେ ହିଁ ଏକା, ତ ସେଇଠି ହିଁ ଦର୍ଶନ, ଦୀପ ଫିପ ଲଗେଇଦେଲୁ, ପୂଜା ସାରି ସାରିଲୁ। ତାପରେ ଘରକୁ ଆସି ସାରିଲା ପରେ ରିଲ୍ସ ଟିକେ ବନେଇଥିଲି। ଭିଡ଼ିଓ ବନଉଛି ଯେତେବେଳେ ସବୁ କିଛି କରିବାକୁ ପଡ଼ୁଛି, ଘର କାମ, ଭିଡ଼ିଓ ସବୁ କିଛି ଦେଖିବାକୁ ପଡ଼ୁଛି। ଆଉ ରାତି ଟାଇମ୍ରେ ପାର୍ସଲ୍ ଗୋଟେ ଆଣିକି ଦେଇ ଦେଇଥିଲେ ହଜବେଣ୍ଡ, କହିଲେ ଏଠି ତୋ ପାଇଁ କ'ଣ ଧରିକି ଆସିଛି ବୋଲି। ମୁଁ ଭାବିଲି ହଁ, ଶାଢ଼ୀ ଫାଢ଼ୀ କ'ଣ ଇଏ ଅର୍ଡ଼ର କରିଥିବେ ବୋଲି। ଦେଖିଲା ବେଳକୁ ତାଙ୍କର ହିଁ ଟି ସାର୍ଟ ଚାରି ପାଞ୍ଚଟା। ହଁ, କହିଲି କ'ଣ ହେବ ତମ ଟି ସାର୍ଟ ଦେଖିଲେ, ମୋତେ କ'ଣ ପିନ୍ଧିଲା ଭଳିଆ ଲାଗିବ ନା କ'ଣ, ଏମିତି ଭାବିଥିଲି। ଆଉ ଧରିକିରି ପଳେଇ ଆସିଥିଲେ ବାହାରୁ ହିଁ, କିଛି ରୋଷେଇ ହେଇନଥିଲା। ଆଉ ଏଇଠି ଖାଇକିରି ରେଷ୍ଟ ନିଆ ହେଇଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ନା।